ଶେଷରେ ହାତକୁ ଦିହାତ ହେବାକୁ ଯାଉଛନ୍ତି ଓଡ଼ିଆ ସିନେ ଜଗତର ହ୍ୟାଣ୍ଡସମ୍ ହିରୋ ଅମ୍ଳାନ। ସବୁବେଳେ ତାଙ୍କ ଫ୍ୟାନ୍ମାନଙ୍କର ଗୋଟିଏ ପ୍ରଶ୍ନ ଥିଲା, କେବେ ବିବାହ ବନ୍ଧନରେ ବାନ୍ଧି ହେବେ ଅମ୍ଳାନ? ଗତ ରବିବାର 8 ତାରିଖରେ ଅମ୍ଳାନଙ୍କର ନିର୍ବନ୍ଧ ସରିଥିବା ବେଳେ ଆସନ୍ତା ଫେବୃଆରୀ ୭ ତାରିଖରେ ବୈଦିକ ମତେ ବିବାହ କରିବେ ଅମ୍ଳାନ। ଅଲିଉଡ଼ର ଲୋକପ୍ରିୟ ଅଭିନେତା ମିହିର ଦାସଙ୍କ ପୁଅ ଅମ୍ଳାନ ଦାସ 2013ରେ ଟାର୍ଗେଟ ଜରିଆରେ ପାଦ ରଖିଥିଲେ। ପରେ ସେ କରିଥିବା ଫିଲ୍ମଗୁଡ଼ିକର ନାମ ହେଲା ତୁ ମୋ ଦେହର ଛାଇ, ନୂଆ ନୂଆ ପ୍ରେମ, ଗୋଲାପୀ ଗୋଲାପୀ ପାଗଳ କରିଛୁ ତୁ, କଲେଜ ଟାଇମ୍, ତୁ କହିବୁ ନା ମୁଁ, ତୋର ଦିନକୁ ମୋର ଦିନେ, ଚିନି, ସପନର ପଥେ ପଥେ, ବଜରଙ୍ଗୀ ଭଳି ଫିଲ୍ମରେ ନଜର ଆସିଥିଲେ। ନିକଟରେ ଆଗକୁ ରାଜା ସାହେବର ସୁଟିଂ ଚାଲିଛି। ୟା ମଧ୍ୟରେ ଲୋକଙ୍କ ହୃଦୟରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିବା ଅମ୍ଳାନଙ୍କ ହୃଦୟରେ ଭୂମିକା ନିଜର ସ୍ଥାନ ହାସଲ କରିନେଇଛନ୍ତି। ସିନେ ଜଗତ ସହିତ କୌଣସି ସମ୍ପର୍କ ନଥିବା ଭୂମିକା ଏବଂ ଅମ୍ଳାନଙ୍କର ନିର୍ବନ୍ଧ ସରିଥିବା ବେଳେ ଆସନ୍ତା ଫେବୃଆରୀରେ ବିବାହ ହେବ। ନିର୍ବନ୍ଧରେ ଉଭୟ ପରିବାରର ସଦସ୍ୟଙ୍କ ଉପସ୍ଥିତିରେ କଟକରେ ମୁଦି ପିନ୍ଧା ହୋଇଥିଲା। ତେବେ ଏବଂ ଆପଣଙ୍କ ତରଫରୁ ଅଲିଉଡ଼ ନାୟକ ତଥା ଅମ୍ଳାନ ଦାସଙ୍କୁ ଆଡ଼ଭାନ୍ସ ହ୍ୟାପି ମ୍ୟାରିଡ୍ ଲାଇଫ୍। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଛି, ଅର୍ଥାତ୍ ଆପଣ ଯଦି ଅମ୍ଳାନଙ୍କ ଫ୍ୟାନ୍ ଅଟନ୍ତି, ତେବେ ଆପଣଙ୍କର ନାମ ଏବଂ ଅମ୍ଳାନକୁ ମଧ୍ୟ ୱିଶ୍ କରିପାରିବେ ଆମ କମେଣ୍ଟ ବକ୍ସରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ମତାମତ ତ ଲେଖିବେ ନିଶ୍ଚୟ। ଏବଂ ଏମିତିକା ନୂଆ ନୂଆ ଅଲିଉଡ଼ର ଚଟାପଟ ନ୍ୟୁଜ୍ ସର୍ବେ ପ୍ରଥମେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।